वेदस्वरूपं निजं निर्गुणं निर्विकल्पं निरीहं चिदाकाशमाकाशवासं भजेऽहम्। निराकारमोङ्कारमूलं तुरीयं निराज्ञानगोतीतमीशं गिरीशं करालं महाकालकालं कृपाकरं गुणागार संसारपारं नतोऽहम्। तुषारादिसङ्काशगौरं गभीरं मनोभूतकोटिप्रभाशी शरीरं स्फुरन्मौलिकल्लोलिनी चारुगङ्गा लसद्भालबालेन्दुकण्ठे भुजङ्गा। चलत्कुण्डलं भ्रूसुनेत्रं विशालं प्रसन्नाननं नीलकण्ठं दया।
ନମସ୍କାର, ଜୟ ଜଗନ୍ନାଥ। ମାନେ ଭିଡ଼ିଓର ଷ୍ଟାର୍ଟିଂରୁ ଟିକେ ତାଙ୍କର ଠାକୁରଙ୍କର ହନୁମାନ ଚାଳିଶା ଶୁଣିକି ଟିକେ ଇମୋସନାଲ୍ ହେଇଗଲି। ମାନେ ବହୁତ ହି ବେଳେବେଳେ ବହୁତ ଗୁଜବମ୍ସ ଟାଇପ୍ର ଗୋଟେ ଫିଲ୍ ହୁଏନି, ମାନେ ଠାକୁରଙ୍କର ସେ ଯେଉଁ ଭାଇବ୍ରେସନ୍, ସେ ଯେଉଁ ମ୍ୟୁଜିକ୍ର ଯେଉଁ ରିଦିମ୍ଟା କାନ ଭିତରେ ଯାଇକି ଗୋଟେ ଏତେ ବଢ଼ିଆ ଫିଲ୍ ଦିଏ ଯେ କହିହେବନି। ସୋ ସେଇଟା ହିଁ ମୋତେ ଫିଲ୍ ହେଇଥିଲା, ସେଥିପାଇଁ ମୁଁ ଟିକେ ଇମୋସନାଲ୍ ହେଇଯାଇଥିଲି। ତାପରେ ମୁଁ ତ କହିଛି ଯେ ମୁଁ ପେଡ଼ାଗୋଜି ଉପରେ ହିଁ ଫୋକସ୍ କରୁଛି, ଯେଉଁଟା ଏବେ ସଂଘର୍ଷ ସିରିଜ୍ ସାର୍ ଆଣିଛନ୍ତି ଶିକ୍ଷାଶାସ୍ତ୍ର ଚ୍ୟାନେଲରେ। ସେଇ ସିରିଜ୍ରେ ସାର୍ ମାନେ କହିଛନ୍ତି କି ପୁରା ସିଡିପିକୁ କଭର୍ କରିବେ। ତା ଦେହରେ 5ଟା କ୍ଲାସ୍ ବି ହେଇଗଲାଣି। ଟୋଟାଲ୍ ବୋଧେ ସାର୍ କହିଛନ୍ତି 16ଟା ୟୁନିଟ୍ ଆଣ୍ଡ ତାକୁ ସେ କ୍ଲାସ୍ ଅନୁଯାୟୀ ହିସାବ ମାନେ ବାହାର କରିବେ। ଚାଇଲ୍ଡ ଡେଭଲପମେଣ୍ଟରେ ସେ ମାତ୍ର ମାନେ 12ଟା ୟୁନିଟ୍ ବାହାର କରିଦେବେ, 12ଟା କ୍ଲାସ୍, 4ଟା ୟୁନିଟ୍ ବଟ୍ 12ଟା କ୍ଲାସ୍ ରହିବ। ତ ମୁଁ ସେଇ ସଂଘର୍ଷ ଚ୍ୟାନେଲ୍ ଯେତେବେଳେ ବି ଟାଇମ୍ ହୁଏ ସକାଳୁ, ମୁଁ ଯଦି ଆଇଦର ପଢ଼େ PDF ଯେଉଁ ମୋ ପାଖରେ ଅଛି, ଅଦରୱାଇଜ୍ ମୁଁ ସେଇ ସାର୍ଙ୍କ ଚ୍ୟାନେଲ୍ ଦେଖିକି ହିଁ ପଢ଼େ। ସାର୍ଙ୍କ ଯେଉଁ କିଛି ଯଦି ମୋତେ ଇମ୍ପୋର୍ଟାଣ୍ଟ ଲାଗେ, ତାହେଲେ ମୁଁ ତାକୁ ନୋଟ୍ କରିଦିଏ। ତ ଏମିତି ହିଁ ମୋର ପଢ଼ା ସକାଳୁ ମୁଁ କରୁଛି। ମୁଁ ମାନେ ମାନୁଛି ଯେ ମୋର ପ୍ରିପାରେସନ୍ ସେତିକି ଲେବୁଲ୍ରେ ହେଇନି ଯେତିକି ଯେଉଁଟା ଜବ୍ କରିବା ପାଇଁ ଯେଉଁ ଲେବୁଲ୍ଟା ଦରକାର। ଆଉ LTR ଆଉ ଇଏ ପାଇଁ ସେମାନେ ତ ବହୁତ ଅଧିକ ପଢ଼ୁଥିବେ, କାରଣ କୋର୍ସ ବି ସେମିତି ଅଧିକ ଅଛି, ପ୍ରିଲିମ୍ସର ବହୁତ ଅଧିକ ଅଛି, ମେନ୍ସ ଅଛି। ତ ସବୁ କମ୍ବାଇନ୍ କରିକି ପଢ଼ିଲା ବେଳକୁ ଟାଇମ୍ ବି ସେମିତି ଦରକାର। ମୁଁ ଲେଟ୍ ନାଇଟ୍ ଷ୍ଟଡ଼ିର ଭ୍ଲଗ୍ ବହୁତ ଜଲ୍ଦି ଆଣିବି। ମୁଁ ପୁରା ମୋ ଟାଇମ୍କୁ ମ୍ୟାନେଜ୍ କଲା ପରେ କରିକି ମୁଁ ରାତିରେ ଯେମିତି ହେଲେ 2 ଆୱାର୍ସ। ମୁଁ କ'ଣ ମର୍ଣ୍ଣିଂ, ମୁଁ ଆକ୍ଚୁଆଲି ରାତି ପିଲା ନୁହେଁ। ମୋର ବେଶୀ ମାନେ ଆକ୍ଟିଭନେସ୍, ଆକ୍ଟିଭ୍ ଟାଇମ୍ଟା ହେଉଛି ମର୍ଣ୍ଣିଂ ଟାଇମ୍। ବଟ୍ ମୁଁ ରାତିରେ କିନ୍ତୁ ଶୋଇବା ଲେଟ୍ ହେଉଛି, ଯେଉଁଥିପାଇଁ କି ମୁଁ ସକାଳୁ ଏତେ ଜଲ୍ଦି ଉଠି ବି ପାରୁନି। ମାନେ ମୋ ପୁଅ ଯାହା, ପୁଅ ବିଲକୁଲ ବି ଶୋଉନି, ସେ ଶୋଇବ 12:30, 1। ତ ମୁଁ ଯଦି 12:30 କି 1 ବେଳେ ଶୋଉଛି ଆଣ୍ଡ ମୁଁ ମ୍ୟାକ୍ସିମମ୍ 6ଟା ପର୍ଯ୍ୟନ୍ତ, 6ଟାରୁ ଉଠୁଛି। 6ଟାରୁ ଉଠିକି ନିଜର ପାଣି ଫାଣି ପିଇକି ଇଏ କରିକି ବସିଲା ବେଳକୁ 6:30, 7ଟା ହେଇଯାଉଛି। ତ 7ଟାରୁ ଯଦି ମୁଁ ପଢ଼ୁଛି, ପୁଣି ମୋତେ 8:30 ସୁଦ୍ଧା ସେ ପାଠ ବନ୍ଦ କରିକି, କ୍ଲୋଜଅପ୍ କରିକି ପୁଅକୁ ଉଠେଇକି ତା କଥା ବୁଝିବା, ତାକୁ ସ୍କୁଲ ଛାଡ଼ିବାର ଅଛି। ଏବେ ତ ସ୍କୁଲ ଛୁଟି ଅଛି, ସେଥିପାଇଁ ମୁଁ ହାଫ୍ ଆନ୍ ଆୱାର ଅଧିକା ଏକ୍ସଟ୍ରା ପଢ଼ିପାରୁଛି। କିନ୍ତୁ କ'ଣ ହେଉଛି, ସେ ଯେଉଁ ପଢ଼ୁଛି ନା, ଯେମିତିକି ମୁଁ 9ଟା ପର୍ଯ୍ୟନ୍ତ ବସିଗଲି, 9ଟା ବେଳେ ଉଠେଇବି ପୁଅକୁ, 9ଟା 10-15 କରିଦେଉଛି। ମୋର ବାସନ ଥିବ, ବାସନ ମାଜିବା, ଘର ଓଳା, ଘର ପୋଛା, ଡ୍ରେସ୍ କିଛି ମାନେ ଥୋଇବା, ଶୁଖେଇବା, ସଫା କରେଇବା, ୱାସିଂ ମେସିନ୍ରେ ପକାଇବା, ବାଗେଇବା, ଆଉ ଯେଉଁ ଏକ୍ସଟ୍ରା ଯେମିତି ଅଳନ୍ଧୁ ଝାଡ଼ିବା କି ବାହାରେ ଗଛରେ ପାଣି ଦେବା, ଏଇ ଯେଉଁ ଟୁକୁର ମୁକୁର ସବୁ କାମ ଗୁଡ଼ା ନା, ସେ ସବୁ ମୋର ରହିକି ଥିବ। ଯେହେତୁ ରହିକି ରହୁଛି ସକାଳୁ, ମୁଁ ସେଇଟା ପୁରା ବ୍ଲକ୍ କରିଦେଉଛି। ଅଧଘଣ୍ଟେ, ଘଣ୍ଟେ, ଦେଢ଼ ଘଣ୍ଟା ପୁରା ମୋର ପଢ଼ାରେ ଘଣ୍ଟେ ପଳାଉଛି। ମାତ୍ର ଘଣ୍ଟେ ହିଁ ପଢ଼ୁଛି, ତାଠୁ ଅଧିକ ମୁଁ ପଢ଼ୁନି, ମୁଁ ମିଛ କହୁନି। ତ ଏଡ଼ିଟିଂ ଗୋଟେ କରିଦେଉଛି। ପଢ଼ା ପରେ ମୁଁ ଜାଣିଛି କି ମୋତେ ଆଉ ଟାଇମ୍ ମିଳିବ କି ନ ମିଳିବ, ତ ମୁଁ ଇନଷ୍ଟାଣ୍ଟ ଏଡ଼ିଟ୍ କରୁଛି ତାକୁ, ମାନେ ଇନଷ୍ଟାଣ୍ଟ ଏଡ଼ିଟ୍ କରିକି ପକାଇଦେବି, ତାକି ମୋର ଗୋଟେ ସବୁଦିନ ରେଗୁଲାରଲି ମୁଁ ଚେଷ୍ଟା କରୁଛି ଗୋଟେ ଭିଡ଼ିଓ ପକାଇବା ପାଇଁ। ତ ସେମିତି କଲାବେଳକୁ ମୋର ଟାଇମ୍ ମ୍ୟାନେଜମେଣ୍ଟରେ ଇଏ ହେଇଯାଉଛି। ତ ମୋର ପୁରା ଦିନଚର୍ଯ୍ୟାର ପୁରା ମୁଁ ଟିଲ୍ ରାତି ପର୍ଯ୍ୟନ୍ତ ବି ମୋ କାମ ସରୁନି, ମାନେ ଏତେ ମିସମ୍ୟାନେଜ୍ ହେଇକି ରହୁଛି ମୋର ଦିନ। ତ ତାରି ଉପରେ ମୁଁ ୱାର୍କ କରୁଛି। ବଟ୍ ହଁ, ମୁଁ ଏତିକି କହିବି, ମୁଁ 1 ଆୱାର ସକାଳୁ ପଢ଼ୁଛି, ବାସ୍ ସେତିକି। ଆଉ କେତେବେଳେ ରୋଷେଇ କଲାବେଳେ କି କ'ଣ, ମୁଁ ମାନେ ୟୁଟ୍ୟୁବରେ ଲଗେଇ ଦେଉଛି କିଛି ଭିଡ଼ିଓସ୍, MCQs ବଗେରା ରହୁଛି ଯେଉଁ, ସେଇ ସବୁ ଜିନିଷ ଦେଖିଦେଇକି ତାକୁ ଦେଖୁଛି। ଏତିକି ହିଁ ମୋର ମାନେ ରୁଟିନ୍ଟା ଏମିତି ହିଁ ରହୁଛି।
ତ ଆଗକୁ ମୁଁ କହୁଛି, ଆପଣମାନେ ମୋ ସହିତ ମାନେ ମୋତେ ଟିକେ ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଟିକେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରିପସନ୍ ଜମା ବି ବଢ଼ୁନି। ଦେଖନ୍ତୁ, ଧୀରେ ଧୀରେ ମୋ ମୋଟିଭେସନ୍ ବି ମୋର ବଢ଼ି ବଢ଼ିଯିବ କି ନାଇଁ, ମୋଠୁ ଲୋକ ଇନ୍ସପିରେସନ୍ ଯଦି କିଛି ମୋଟିଭେସନ୍ ପାଉଛନ୍ତି, ପିଲାମାନେ ମୋତେ ଦେଖି ପାଠ ପଢ଼ିବାକୁ ଚାହୁଁଛନ୍ତି, ତ ମୋତେ ବି ସେତିକି ଡେଡ଼ିକେଟେଡ଼୍ ହେବାକୁ ପଡ଼ିବ। ତ ମୁଁ ତାପରେ କାମ ନିହାତି କରିବି। ଆଣ୍ଡ ଆଗକୁ ମୁଁ ରାତିରେ ବି ଯେଉଁ 12:30 1 ହେଉଛି ପଛେ, 1ରୁ 3ଟା ପଢ଼ିଦେଇକି ତାପରେ ଶୋଇବି, କାରଣ ମୋର ସେମିତି ବି ସକାଳୁ ଲେଟ୍ ହେଉଛି ସବୁ। ତ ଏମିତି ପଛେ କରିବି ଆଉ ସକାଳୁ ଉଠିଲା ମାନେ କାମ ଷ୍ଟାର୍ଟ କରିବି ପଢ଼ାଟାକୁ ସାଇଡ଼୍ କରିକି। ତ ଏମିତି ହିଁ କିଛି ମୁଁ ପ୍ଲାନ୍ କରିବି ଆଗକୁ ଭବିଷ୍ୟତରେ, କାରଣ ମୋତେ ଗୋଟେ ଘଣ୍ଟାରେ ତ କିଛି ହେବାର ନାହିଁ ମୋ ଲାଇଫ୍ରେ। ମୋତେ 2-3 ଘଣ୍ଟା ମିନିମମ୍ ତ ପର୍ସନାଲି ପଢ଼ିବାକୁ ପଡ଼ିବ ୟୁଟ୍ୟୁବ୍ ବଗେରା ଛାଡ଼ିକି। ସୋ ଠିକ୍ ଅଛି, ଆଉ ଆପଣମାନଙ୍କୁ ଯଦି ମାନେ ଏତିକି ହିଁ କହିବି। ମୁଁ ସେଇ ଟିଭି ଦେଖିକି ହିଁ ଏବେ ମାନେ ଟିଭିରେ ସେ ଶିକ୍ଷା ସାତ ଚ୍ୟାନେଲ୍ ଦେଖିକି ଦେଖୁଛି, ଶୁଣୁଛି, ବୁଝୁଛି ସାର୍ କ'ଣ କହୁଛନ୍ତି। ଆଣ୍ଡ ଆଜି ମୁଁ ସେଇ ଟିଭିରୁ ହିଁ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ହିଁ, ସାର୍ଙ୍କ ଚ୍ୟାନେଲ୍ରୁ ହିଁ ପଢ଼ୁଛି।